ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢୁଛି। ସେପଟେ ପ୍ରଶାସନ ଆସନ୍ତା 24 ତାରିଖରେ ବନ୍ୟାଜଳ ଛାଡ଼ିବା ନେଇ ନିଷ୍ପତ୍ତି ନେଇଛି। ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବା ଲାଗିଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଫୋନ ଲାଇନରେ ଯୋଡ଼ିଛନ୍ତି। ବିଷ୍ଣୁ, ଯେତେବେଳେ ଲଗାଣ ବର୍ଷା ହୁଏ ସେତେବେଳେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥାଏ। ବର୍ତ୍ତମାନ ସମୟରେ କିଭଳି କେତେ ମାତ୍ରାରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ଯୋଉ ହୀରାକୁଦ ଜଳଭଣ୍ଡାରରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଏ ସେପଟେ ଯୋଉ ତଳମୁଣ୍ଡ କଥା କୁହାଯାଏ ଯେ ବନ୍ୟା ଆଶଙ୍କା ଉପୁଜିବ ବୋଲି, ତ କେତେ ମାତ୍ରାରେ ବନ୍ୟା ଆଶଙ୍କା ସୃଷ୍ଟି ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ଉପର ମୁଣ୍ଡରେ ଛତିଶଗଡ଼ର ତିନୋଟି ଜାଗାରେ ବର୍ଷା ହେଇଛି। ତ ସେଇ ଯୋଉ ତିନୋଟି ଜାଗାରେ ବର୍ଷା ହେଇଛି, ସେଠୁ ଜଳ ବର୍ତ୍ତମାନ ପର୍ଯ୍ୟନ୍ତ ହୀରାକୁଦକୁ ଆସିବା ପାଇଁ 24 ଘଣ୍ଟା ସମୟ ଲାଗିବ, ଯାହା ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ସୂଚନା ଅଛି। ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳସ୍ତର ଅଛି 609.67 ଫୁଟ ଜଳସ୍ତର ଅଛି। ପ୍ରତ୍ୟେକ ସେକେଣ୍ଡରେ 93,700 କ୍ୟୁସେକ ଜଳ ପ୍ରବେଶ କରୁଛି। ଯୋଉ ବନ୍ୟା ଆଶଙ୍କା କରାଯାଉଛି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମରେ କୌଣସି ଗେଟ୍ ଖୋଲାଯାଇନାହିଁ, ତେଣୁକରି ତଳ ମୁଣ୍ଡରେ ସେଭଳି କୌଣସି ବନ୍ୟା ଆଶଙ୍କା ନଥିବା ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରୀମା,
ତେବେ ବିଷ୍ଣୁ, ଏହାରି ଭିତରେ ଯୋଉ ଆଶଙ୍କା ଯାହା କୁହାଯାଉଛି କି 24 ତାରିଖ ଭିତରେ ହୀରାକୁଦରୁ ବନ୍ୟା ଜଳ ଛଡ଼ାଯିବା ପାଇଁ ଯୋଉ ନିଷ୍ପତ୍ତି ନିଆଯାଇଛି, ସେ ନେଇ କଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଯୋଉ ନିଷ୍ପତ୍ତି ନିଆଯାଇଛି, ଇଏ ଆସନ୍ତା 24 ତାରିଖ ଦିନ ହୀରାକୁଦ ଡ୍ୟାମରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ସେଇ ଦିନ ହିଁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। କିନ୍ତୁ ଗୋଟେ ଜିନିଷ ହବ ଯେ ଯେହେତୁ ବର୍ଷା ରହିଛି, ତ ତଳ ମୁଣ୍ଡରେ କେତେ ବର୍ଷା ରହିଛି, ଉପର ମୁଣ୍ଡରେ କଣ ବର୍ଷା ରହିଛି, ତାକୁ ସ୍ଥିତିକୁ ଅନୁସନ୍ଧାନ କରିକିରି ଅନୁଧ୍ୟାନ କରିକି ସେଇ ଦିନ ହିଁ ଧାର୍ଯ୍ୟ କରାଯିବ ଯେ ହୀରାକୁଦ ଡ୍ୟାମରୁ କେତୋଟି ଗେଟ୍ ଖୋଲାଯିବ। ଯଦି ଗୋଟିଏ କିମ୍ବା ଦୁଇଟି ଗେଟ୍ ଖୋଲାଯାଏ ତ ସେଇଭଳି କୌଣସି ବନ୍ୟା ଆଶଙ୍କା ନଥାଏ, ଯେହେତୁ ଦୁଇଟି ଗେଟ୍ ପାଖାପାଖି 30,000 କ୍ୟୁସେକ ଜଳ ପ୍ରତ୍ୟେକ ସେକେଣ୍ଡରେ ନିଷ୍କାସନ ହବ। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଛତିଶଗଡ଼ରେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ରହିଛି। ସକାଳ 6ଟା ସୁଦ୍ଧା ତିନିଟି ଅଞ୍ଚଳରେ ବର୍ଷା ରହିଛି। ପାଖାପାଖି 52 mm ବର୍ଷା ହେଇଥିବା ଗୋଟେ ଅଞ୍ଚଳରେ ସୂଚନା ରହୁଛି। ତ ସେ ପାଣି ଆସିଲା ପରେ ହୀରାକୁଦ ଡ୍ୟାମର ଜଳସ୍ତର।
ତେବେ ମୋଟାମୋଟି ଭାବେ ବିଷ୍ଣୁ, ଆପଣ ଯାହା କହୁଥିଲେ କି ବର୍ଷା ଜଳର ପରିମାଣକୁ ଧ୍ୟାନରେ ରଖି ସେଇ ହିସାବରେ ଗେଟ୍ ଖୋଲାଯିବ। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ 609.67 ଫୁଟର ଜଳସ୍ତର ରହିଛି ହୀରାକୁଦ ଜଳଭଣ୍ଡାରରେ ଏବଂ ପ୍ରତି ସେକେଣ୍ଡରେ 93,700 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ବା ନିଷ୍କାସିତ ହେଉଛି।